ମଦନପୁର ରାମପୁର ବ୍ଲକ ଟୁର୍ଚି ଗ୍ରାମ ପଞ୍ଚାୟତ ସ୍ଥିତ ଟୁର୍ଚି ଗ୍ରାମର ଲକ୍ଷ୍ମୀ ନୃସିଂହ ମନ୍ଦିରଠାରେ ଟୁର୍ଚି ଗ୍ରାମର ସମସ୍ତ ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ମହାସମାରୋହରେ ଚନ୍ଦନ ଯାତ୍ରା ପାଳିତ ହୋଇସାରିଛି। ଉକ୍ତ ଚନ୍ଦନ ଯାତ୍ରା ଉପଲକ୍ଷେ ବୈଶାଖ ମାସ ଶୁକ୍ଳପକ୍ଷ 3 ମେ 2022 ତାରିଖ ମଙ୍ଗଳବାର ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟା 4 ଘଣ୍ଟା ସମୟରେ ଟୁର୍ଚି ଗ୍ରାମର ସମସ୍ତ ଗ୍ରାମବାସୀ ଘଣ୍ଟ ଶଙ୍ଖ, ହରିବୋଲ, ହୁଳହୁଳି ଓ ନାମ ସଂକୀର୍ତ୍ତନ ସହିତ ଗ୍ରାମ ଦେବାଦେବୀ ବରଣ ଓ ବନଯାଗ ସହ ନିକଟସ୍ଥ ସାନ୍ଦୁଲ ନଦୀଠାରୁ ଗଙ୍ଗାବରଣ କରି କଳସ ଯାତ୍ରା ସମାପନ ହୋଇଥିଲା। 4 ମେ 2022 ତାରିଖ ସୋମବାର ଦିନ ବୌଦ୍ଧ ଜିଲ୍ଲାର ଗାୟିକା ରଶ୍ମିତା ମିଶ୍ରଙ୍କ ସୁମଧୁର ସ୍ୱରରେ ନୃସିଂହ ପୁରାଣ ପଠନ ଆରମ୍ଭ ହୋଇ 9 ମେ 2022 ତାରିଖ ସୋମବାର 7 ଦିନ ସକାଳ 9 ଘଣ୍ଟା ସମୟରେ ସପ୍ତାହ ବ୍ୟାପୀ ଚାଲିଥିବା ନୃସିଂହ ପୁରାଣ ପଠନ ସମାପନ ହୋଇଥିଲା। 4 ମେ 2022 ତାରିଖ ଠାରୁ 9 ମେ 2022 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳ 8 ଘଣ୍ଟିକାରୁ 4 ଘଣ୍ଟିକା ପର୍ଯ୍ୟନ୍ତ ପୁରାଣ ପଠନ ହେଉଥିଲା ଏବଂ ରାତ୍ର 8 ଘଣ୍ଟିକାରୁ 11 ଘଣ୍ଟିକା ପର୍ଯ୍ୟନ୍ତ କଟକର ବାବା ଆଶୀର୍ବାଦ ଜୀ ମହାରାଜଙ୍କ ସୁମଧୁର ସ୍ୱରରେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଥିଲା। ଉକ୍ତ ଚନ୍ଦନ ଯାତ୍ରାର ଯଜ୍ଞକର୍ତ୍ତା ଭାବରେ ଭୁବନେଶ୍ୱର ସାହୁ ଓ ତାଙ୍କର ଧର୍ମପତ୍ନୀ ଯୁବତୀ ସାହୁ କାର୍ଯ୍ୟନିର୍ବାହ କରିଥିଲେ।
ଜନ୍ମ ଜନ୍ମାନ୍ତରେ ସେ ହୁଏ କାଳ ନହିରେ ସଂସାରେ ଜଳ ହୋଇ ଜନ୍ମ ଭାଇ ପୁରାଣ ଅଛନ୍ତି ଗମ୍ଭୀର ଶୁଣିଲ ହୋଇ ବେଦ ବହୁ ହସ୍ତେ ମାଳ ଧରି ବ୍ରହ୍ମଙ୍କ କଣ୍ଠେ ଲଗାଇ ସର୍ବାଙ୍ଗେ ଚନ୍ଦନ ବୋଳି ପାଦେ ଅର୍ଘ୍ୟ ଦେଲେ ଥାଳିରେ ଯେ ଅଷ୍ଟପାତ୍ର ଧରି ଉଭୟେ। ପ୍ରଭୁ ଭଗବାନ।
କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।